ଆପଣମାନଙ୍କର ସାମ୍ନାରେ ଲୋକ ଠିଆ ହେବା ଲୋକ ନାଇଁନ। ଆପଣମାନେ ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିଦେଇ ପାରବେ।
ସେକ୍ରେଟାରୀ ଗଲା।
ବାବା, ଆପଣମାନେ ହଉଛନ୍ ଦେଶର ଅସଲି ମାଲିକ।
ଆର୍ କିଏ?
ଏ ନେତା ନି ସେ, କେନ୍ ମନ୍ତ୍ରୀ ନାଇଁ ସେ। ଏମାନକେ ବନାବା ଲୋକ କିଏ ଆନ୍?
ନାଇଁ, ଦେଶ କି ଚଲଉଛି କିଏ?
ସାଧାରଣ ଜନତା।
ଚାଷୀ ଚଲଉଛି।
ଆଉ ସାଧାରଣ ଜନତା ଯଦି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହବା, ତାହେଲେ ସରିଲା କଥା ସବୁ।
ବେଶ।
ରାଜସ୍ଥାନ ରାଜନୀତି।
ଲୋକ ସଚେତନ ହେବାର କଥା।
ବର୍ଷା।
ଯେନ୍ ନେତାକେ ଭୋଟ ଦେଇକିରି ପଠେଇଛନ୍ ବାହାରକେ, ସେ ନେତାର କାମ ଇନ ମୁଡ଼ବାର କଥା। ଆମର ଧାନ ଏନ୍ତା ହଉଛେ, ଅସୁବିଧାର ସମ୍ମୁଖୀନ ହଉଛୁ, ଟିକେ ନ ଅଛୁ, ଆ ଇନକେ ଦେଖା ଦେବୁଆ। ଏଇନ ସେକ୍ରେଟାରୀ ଦେଖବାର କେ ଗଲେ ତିନିଟା ମଣ୍ଡିରେ ଗୋଟେ ସେକ୍ରେଟାରୀ। ଲୋକ ଅଭାବ ରହୁଛନ୍ ଆପଣ ମାନକେ। ଭାରତ ଦେଶ ପରେ ଆଜ୍ଞା ଜନସଂଖ୍ୟାରେ ପରେ ବୃହତ୍ତର ଅଛି ଆମ ଦେଶର। ଏଇନା ଲୋକ ଅଭାବ ହଉଛନ୍ ବୋଲେ କେତେ ଦୁଃଖର କଥା ଏଇଟା।
ସୋନପୁରରେ ମାଲ ତାମାନେ ଉଠ ନୁନ୍ ଭଲ।
ଏମାନେ ଯଦି ଟୁକର ପାଲେ ମାଲ ଖାଇବେ।
ଆପଣ ଇଏ ଗୁମସୁମ ହେଇକରି ଏନ୍ତା ଠିଆ ନି ଉଠିଛନ୍ କେଁ? ଏଇଟା ହଉଛି ସବୁଥିରେ ନାଟ। ଅବହେଳିତର କାରଣ ହଉଛି ଏଇଟା। ବୁଝିଲେ କି ନି? ଧାନ ଉଠା କାଣା ହବା? କିଏ ଶୁଣବା? ଆପଣଙ୍କର ଅସୁବିଧା ହେଇଛି ତ ଆପଣଙ୍କୁ ଲଢେଇ କରବାର କଥା। ବାହାରିଆ ଲୋକ ତ ପଛେ ଆସିବେ। ହଁ। ଆପଣ ଖାଲି ଗୁମ ହେଇକରି ଦେଖୁଥିବେ, କିଏ କାଣା କହୁଛେ, ମୁଲୁରୁ ମୁଲୁରୁ ହସୁଥିବେ।
ତମେ କିଏ?